ମାଟିର ଖବରକୁ ସ୍ୱାଗତ। ଗତ 15 ଜୁନ ଦିନ ବରଗଡ଼ ଜିଲ୍ଲା ଅତାବିରା ଅନ୍ତର୍ଗତ ସିଂପାଲି ଗ୍ରାମରେ ଅନୁସୂଚିତ ଜାତିର ଯୁବକ ଅଶୋକ ବୁଡ଼ାଙ୍କୁ ଦିନ ଦ୍ୱିପ୍ରହରରେ ଆକ୍ରମଣ କରିଥିବା ଶଙ୍କର ମେହେରଙ୍କ ବିରୁଦ୍ଧରେ ଥାନାରେ ଲିଖିତ ଅଭିଯୋଗ ହୋଇଥିଲେ ମଧ୍ୟ ପୋଲିସ ଏପର୍ଯ୍ୟନ୍ତ ନୀରବ ରହିବା ଏବଂ ଆଟ୍ରୋସିଟି ଆକ୍ଟ ଅନ୍ତର୍ଗତ କୌଣସି କାର୍ଯ୍ୟାନୁଷ୍ଠାନ ନ କରିବା ନେଇ କ୍ଷୋଭ ପ୍ରକାଶ କରିବା ସହ ପୋଲିସ ପ୍ରଶାସନକୁ ଅନୁସୂଚିତ ଜାତି ଓ ଅନୁସୂଚିତ ଜନଜାତି ବିରୋଧୀ ବୋଲି ପ୍ରକାଶ କରିଛନ୍ତି ଓଡ଼ିଶା ଭୀମ ଆର୍ମିର ରାଜ୍ୟ ସଭାପତି ଲଙ୍କେଶ ରାବଣ। ଏବଂ ଆଗାମୀ 21 ଜୁନ ମଧ୍ୟରେ ଯଦି ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାନଯାଏ, ତେବେ ଭୀମ ଆର୍ମି ଅତାବିରା ଥାନା ଘେରାଉ କରିବ ବୋଲି ଲଙ୍କେଶ ଟ୍ୱିଟ୍ କରି ଜଣାଇଛନ୍ତି।